All Odisha EPF Pensioners Association Jharsuguda ଜିଲ୍ଲା ଶାଖା ପୋଷ୍ଟ ଅଫିସ ଝଣ୍ଡା ଛକନେ ଆଏଜ୍ ଧାରଣା ଦେଇଥିଲେ। ତାଙ୍କର ଦାବି ସବୁ ଥିଲା ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସାଙ୍ଗେ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରନେ ବର୍ଦ୍ଧିତ ପେନ୍ସନ୍ ଆଉ ସବୁ ଇପିଏଫ୍ ପେନ୍ସନ୍ ଭୋଗୀ ବରିଷ୍ଠ ନାଗରିକମାନକେ ଆୟୁଷ୍ମାନ ଭାରତ ଯୋଜନାନେ ସାମିଲ କରିକିରି ମାଗଣାନେ ଚିକିତ୍ସା ଯୋଗାବାର।
ଆମ ଦାବି ହେଲା, ଆମେ ଆକ୍ଚୁଆଲି ଯେତେ ପେନ୍ସନ୍ ପାଇବା କଥା ସରକାରୀ ହିସାବରେ ସେତ୍କି ପେନ୍ସନ୍ ପାଇବାର୍ନି। ଏଛେନ୍କା ବି ଯେନ୍ଟାକି 500 ଟଙ୍କାରୁ, 300 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍। ଯେନ୍ଟା ସରକାରୀ ହିସାବରେ ଆମେ 9000 ଟଙ୍କା ପାଇବା କଥା, 9000 ଟଙ୍କାର ଆମର ଦାବି ଅଛି।
ଆଗରୁ କେନ୍ କେନ୍ ଅଭିଯୋଗ କରିଥିଲେ?
ହଁ, ଜିଲ୍ଲାପାଳରେ ଅଭିଯୋଗ କରିଛୁ, ପ୍ରଧାନମନ୍ତ୍ରୀ ଯାଇଛେ। ଖାଲି ଆମେ ନାଇଁ, ଏନେ ଆମର ଓଡ଼ିଶାର ଲୋକସଭା ସଦସ୍ୟମାନେ ବି, ରାଜ୍ୟସଭା ସଦସ୍ୟମାନେ ବି ସମସ୍ତେ ପ୍ରଧାନମନ୍ତ୍ରୀରେ ଗୁହାରି କରିଛନ୍ ଆଉ ଲୋକସଭାରେ ବି ଏ ବିଷୟଟା ଉତ୍ଥାପନ କରିଛେ। ଯେନ୍ ଯେନ୍ମାନେ ଉତ୍ଥାପନ କରିଛେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ଆଜି ଯେଉଁ ଧାରଣାରେ ବସିଛନ୍, ଏଇଟା ପୋଷ୍ଟ ମାଷ୍ଟରଙ୍କୁ
ଆଜ୍ଞା। ଆଜ୍ଞା, ପରମିସନ୍ ଦିଆହେଇଛି।
ପରମିସନ୍ ନେଇକିରି?
ଆଜ୍ଞା।
ଯଦି ଆପଣ ଶୁଣା ନାଇଁ ଶୁଣିବେ, ଆପଣ ଏଇ ଅନଶନରେ ବସିଥିବେ କି ଆଉ କ'ଣ?
ନାଇଁ, ଆଜି ତ ଆମର 11ରୁ 1 ତକ ଅଛି। ଯଦି ଆମର ଦାବି ପୂରଣ ହେଲା, ଭବିଷ୍ୟତରେ ପୁଣି ଏଇଟା ଚାଲୁ ରହିବ।
ଓଡ଼ିଶାର 1,62,000 ଇପିଏଫ୍ ପେନ୍ସନର ଭୋଗୀମାନଙ୍କୁ ଏକାଠି କରି All Odisha EPF Pension Association ଗଠନ କରାଯାଇଛି। ଗତ 2 ବର୍ଷ ଧରି ଏ ଆସୋସିଏସନ୍ ନିରବଚ୍ଛିନ୍ନ ଭାବେ ଦାବି ହାସଲ ପାଇଁ ସଂଗ୍ରାମ କରିଆସୁଛି।
25 ବର୍ଷ ହେଲାନ ଆପଣ ଏ ଦାବି କରି ଆସୁଛନ୍, ତାର କିଛି ସୁଫଳ ହେଉନାହିଁ?
ସୁଫଳ ହେଇଛି, ହେଇନାହିଁ ବୋଲି ନୁହେଁ। ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଦେବାକୁ, କିନ୍ତୁ କାର୍ଯ୍ୟକାରୀ ଅଦ୍ୟାବଧି ହେଇନି।
କାର୍ଯ୍ୟକାରୀ ହେଉନି। ଆପଣ କ'ଣ କରିବେ ଯଦି ଏମିତି ତ ଡେଟ୍ ଚାଲି ଯାଉଥିବ?
ଏଇଭଳି ଆମେ ଦାବି ଚାଲିଥିବ, ଅନଶନ ଚାଲିଥିବ, ଆପଣଙ୍କ ଆଗରେ ଏ କଥା ଉତ୍ଥାପନ କରାଯାଉଥିବ ଯେ ପର୍ଯ୍ୟନ୍ତ ହେଇନି। ଆଉ ତ ଇପିଏଫ୍ ପେନ୍ସନର ଖୁବ୍ କମ୍ ପଇସା ପାଉଛନ୍ତି, ସେମାନେ ଚଳିବେ କେମିତି? 300ରୁ 2900 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। ତା ଦେହରେ ଆଜିର ଯେଉଁ ମହଙ୍ଗା ଦୁନିଆରେ ଚଳିବା, ଦୁଇ ଜଣ ପରିବାର ଚଳିବା ଭାରି କଷ୍ଟ। ସେଇଥିପାଇଁ ଏଇଟା ଗୋଟେ ଦାବି ଚାଲିଛି, ଆଉ ଯେ ପର୍ଯ୍ୟନ୍ତ ହାସଲ ନ ହେଇଛି ଏଇଭଳିଆ ଚାଲିଥିବ, ଅନଶନ ଦାବି ଏସବୁ ଚାଲିଥିବ ହେଲା।